ପଞ୍ଚମ ପର୍ଯ୍ୟାୟ ବିଧାୟକ ତାଲିକା ଜାରି କରିଛି ବିଜୁ ଜନତା ଦଳ ଏବଂ ସିଧାସଳଖ ଆପଣ ଶୁଣୁଥିଲେ ଭିଡିଓ ବାର୍ତ୍ତା ମାଧ୍ୟମରେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଥିଲେ ମୁଖ୍ୟମନ୍ତ୍ରୀ। ଏବଂ ପ୍ରୀତିକାନ୍ତ ଆମ ସହିତ ଯୋଡ଼ି ହେବେ ପରବର୍ତ୍ତୀ ସମୟରେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକ, ଆପଣ ଗ୍ରାଫିକ୍ସ ମାଧ୍ୟମରେ ଦେଖିପାରୁଛନ୍ତି କେଉଁ ଆସନରୁ କିଏ ହୋଇଛନ୍ତି ପ୍ରାର୍ଥୀ। ଇଏ ହେଉଛି ବିଜେଡିର ପଞ୍ଚମ ପର୍ଯ୍ୟାୟ। କୁଚିଣ୍ଡାରୁ ରାଜେନ୍ଦ୍ର କୁମାର ଛତ୍ରିଆ ହୋଇଛନ୍ତି ପ୍ରାର୍ଥୀ ଏବଂ ପଦ୍ମପୁରରୁ ବର୍ଷା ସିଂ ବରିହା। ଆପଣ ଜାଣିଛନ୍ତି ଉପନିର୍ବାଚନରେ ବର୍ଷା ସିଂ ବରିହା ବିଜୟ ଲାଭ କରିଥିଲେ ପଦ୍ମପୁରରୁ, ତାଙ୍କୁ ପୁଣି ଦଳ ପ୍ରାର୍ଥୀ କରିଛି।
କ୍ୟାଣ୍ଡିଡେଟ୍ ଅଦଳ ବଦଳ ହେଇଛି ଉଭୟ। ଯଦି ଆପଣ ଦେଖିବେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରସନ୍ନ ଆଚାର୍ଯ୍ୟ ଏଥର ରେଢ଼ାଖୋଲ ଲଢ଼ିବେ ଆଉ ରୋହିତ ପୂଜାରୀ ସମ୍ବଲପୁରରୁ ଲଢ଼ିବେ। ଯେଉଁ ସମ୍ବଲପୁରକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଥିଲା, ସେ ଦିଗରେ ଏ ତଥ୍ୟ ଆସିଛି ସାମ୍ନାକୁ। ଇଏ ନିଶ୍ଚିତ ଭାବରେ।
ବିଲକୁଲ, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପରିବର୍ତ୍ତନ ହୋଇଛି, ଯାହା ଆପଣ କହୁଥିଲେ ପ୍ରୀତିକାନ୍ତ। ରୋହିତ ପୂଜାରୀଙ୍କୁ ସମ୍ବଲପୁର ବିଧାନସଭା ଆସନ ପାଇଁ ବର୍ତ୍ତମାନ ପ୍ରାର୍ଥୀ କରାଯାଇଛି, ଅଦଳ ବଦଳ ହୋଇଛି। ରେଢ଼ାଖୋଲ ପାଇଁ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି ଦଳ। ଲଗାତାର ପ୍ରୀତିକାନ୍ତ ଆପଣ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନିହାତି ଭାବରେ ଯେମିତି ସମ୍ବଲପୁର ରେଢ଼ାଖୋଲ କଥା କହୁଥିଲେ ଏବଂ ଅରୁନ୍ଧତୀ ଦେବୀ ଯିଏକି ନୀତେଶ ଗଙ୍ଗଦେବଙ୍କ ସ୍ତ୍ରୀ, ସିଏ ଗତକାଲି ଆମେ ଦେଖିଥିଲେ ବିଜୁ ଜନତା ଦଳରେ ମିଶିଛନ୍ତି ଏବଂ ବିଜୁ ଜନତା ଦଳରେ ମିଶିବା ପରେ ସିଏ ଏବଂ ତାଙ୍କ ପୁଅ ତାଙ୍କୁ ଦେବଗଡ଼ରୁ ପ୍ରାର୍ଥୀ କରାଯାଇଛି ଅରୁନ୍ଧତୀ ଦେବୀଙ୍କୁ। ଏକଥା ଚର୍ଚ୍ଚା ବି ହେଉଥିଲା ଯେ ଦେବଗଡ଼ରୁ ତାଙ୍କୁ ପ୍ରାର୍ଥୀ କରାଯାଇପାରେ। ଅରୁନ୍ଧତୀ କୁମାରୀ ଦେବୀଙ୍କୁ ଦେବଗଡ଼ରୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ, ଯାହା ବର୍ତ୍ତମାନ ସୂଚନା ଆସୁଛି। ଅନୁଗୁଳରୁ ସଂଯୁକ୍ତା ସିଂ ହୋଇଛନ୍ତି ପ୍ରାର୍ଥୀ ଏବଂ କେଉଁଠି ନା କେଉଁଠି ବର୍ଷା ସିଂ ବରିହା ଆରଥର ଗତଥର ଆମେ ଦେଖିଥିଲେ ଗତ ଉପନିର୍ବାଚନରେ ଯେଉଁଭଳି ଭାବରେ ବିଜୟ ଲାଭ କରିଥିଲେ, ତାଙ୍କ ଉପରେ ପୁଣି ଥରେ ଭରସା କରିଛି ଚଳିତ ସାଧାରଣ ନିର୍ବାଚନରେ ଦଳ ଏବଂ ତାଙ୍କୁ ପଦ୍ମପୁରରୁ ବର୍ଷା ସିଂ ବରିହାଙ୍କୁ ଦଳ ପ୍ରାର୍ଥୀ କରିଛି। କୁଚିଣ୍ଡାରୁ ରାଜେନ୍ଦ୍ର କୁମାର ଛତ୍ରିଆ ହୋଇଛନ୍ତି ପ୍ରାର୍ଥୀ। ଏ ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆପଣମାନଙ୍କ ସାମ୍ନାରେ ଗ୍ରାଫିକ୍ସ ମାଧ୍ୟମରେ ବି ଆପଣ ଦେଖିପାରୁଛନ୍ତି। ବର୍ଷା ସିଂ ବରିହା ହୋଇଛନ୍ତି ପଦ୍ମପୁର ବିଧାନସଭା ଆସନର ପ୍ରାର୍ଥୀ। ଦେବଗଡ଼ରୁ ଅରୁନ୍ଧତୀ କୁମାରୀ ଦେବୀ, ସେ ଗତକାଲି ମିଶିଥିଲେ ବିଜୁ ଜନତା ଦଳରେ। ଅନୁଗୁଳରୁ ସଂଯୁକ୍ତା ସିଂ ହୋଇଛନ୍ତି ପ୍ରାର୍ଥୀ। କିନ୍ତୁ କଣ୍ଟାବାଞ୍ଜି କଥା ଯଦି ଆମେ କହିବା, ପୁଣି ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼ିବେ। କଣ୍ଟାବାଞ୍ଜି ଆସନରୁ ଚଳିତ ଥର ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାନଖେମୁଣ୍ଡିରୁ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ହୋଇଛନ୍ତି ପ୍ରାର୍ଥୀ, ଯାହା ବର୍ତ୍ତମାନ ଘୋଷଣା ହୋଇଛି। ଜୟପୁରରୁ ଇନ୍ଦିରା ନନ୍ଦ ହୋଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। କଣ୍ଟାବାଞ୍ଜିରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ନବୀନ ଏବଂ ପଞ୍ଚମ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି ବିଜୁ ଜନତା ଦଳର, ଯେଉଁଥିରେ ତମାମ ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ସମ୍ବଲପୁର ରେଢ଼ାଖୋଲରେ ଏକ୍ସଚେଞ୍ଜ ହୋଇଛନ୍ତି ପ୍ରାର୍ଥୀ, ଅର୍ଥାତ୍ କହିପାରିବା ସମ୍ବଲପୁରରୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରଥମେ ଦଳ ପ୍ରାର୍ଥୀ କରିଥିଲା ଏବଂ ରେଢ଼ାଖୋଲରୁ ରୋହିତ ପୂଜାରୀଙ୍କୁ ଦଳ ପ୍ରାର୍ଥୀ କରିଥିଲା, କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ହୋଇଛି। ସମ୍ବଲପୁରରୁ ଲଢ଼ିବେ ରୋହିତ ପୂଜାରୀ ଏବଂ ରେଢ଼ାଖୋଲରୁ ଲଢ଼ିବେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଲଢ଼ିବେ।